ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଏ ଯୋଉ ମୋହନ ସରକାରଙ୍କ ପାଇଁ ଏ ବାତ୍ୟା ଗୋଟେ ଚ୍ୟାଲେଞ୍ଜ ହବ ବୋଲି?
ଭାବୁନି, ମୁଁ ଭାବୁନି। କାହିଁକି ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁକା ଯୋଉ ଭିତ୍ତିଭୂମି, ଏଇଟା ମୁଁ ଭାବୁଛି ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠୁ ଭଲ ଅଛି। ଏବଂ ଲାଷ୍ଟ ଯେତେବେଳେ ଫାଇଲିନ୍ ହେଇଥିଲା, ତାପରେ ଆଉ ଯୋଉ ଦୁର୍ବଳ ଥିଲା ଅବସ୍ଥା, ତାକୁ ମଧ୍ୟ ସୁଧାରା ଯାଇଛି। ପର୍ଟିକୁଲାରଲି ବିଶେଷ ଭାବେ ଦେଖିବେ, ଯୋଉ ଏଣ୍ଟାୟାର କୋଷ୍ଟାଲ ଏରିଆରେ ଯୋଉ ଇଲେକ୍ଟ୍ରିସିଟି, ବିଦ୍ୟୁତ ବ୍ୟବସ୍ଥା, ତାର ମଧ୍ୟ ଗୋଟେ ଦୃଢ଼ୀକରଣ ବହୁତ ଭଲ କରାଯାଇଛି। ତାପରେ ତ ଆମର ତ ଅଛି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ମୁକାବିଲା ପାଇଁ ଅଛି। ଆଉ ଓଡ଼ିଶାର ସେଇ ଅବସ୍ଥା ନାହିଁ ଯାହା 1999ରେ ଆପଣ ଭାବୁଛନ୍ତି। ଯଦି ଭାବୁଥିବେ, ସେଇଟା ଭୁଲ ହେବ। ସେ 1999 ଷ୍ଟ୍ରକ୍ଚର ଓଡ଼ିଶାରେ ନାହିଁ। ଓଡ଼ିଶା ୟାକୁ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯେକୌଣସି ସରକାର ଥିଲେ ମଧ୍ୟ କରିବାକୁ ଆର ମେକାନିଜମଟା ବହୁତ ଷ୍ଟ୍ରଙ୍ଗ ହେଇଛି। ଓଡ଼ିଶାର ବ୍ୟୁରୋକ୍ରାସି ମଧ୍ୟ ଯେଉଁ ବ୍ୟବସ୍ଥା ଆପଣ ଏସ୍ଆର୍ସିଙ୍କ ଅଣ୍ଡରରେ ଅଛି, ମୁଁ ଭାବୁଛି ଏଇଟା ଏତେ ଇକ୍ୱିପ୍ଡ, ନିଜର ଓଡ଼ିଶାରେ ୱାଟର ଟିମ୍ ଅଛି, ଏନ୍ଡିଆର୍ଏଫ୍ ଟିମ୍ ବି ଆସିଛନ୍ତି ଏବଂ ଜିରୋ କାଜୁଆଲିଟି ଯେଉଁ ଲକ୍ଷ୍ୟ ଗତ ସରକାର ସମୟରେ ରହିଥିଲା, ସେ ଲକ୍ଷ୍ୟକୁ ନେଇକି ମାନେ ଚାଲୁଛନ୍ତି। ମୁଁ ଭାବୁଛି କିଛି ବିଶେଷ ଅସୁବିଧା ହେବ ନାହିଁ।
ହଁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, 1999 ମସିହାର ଯୋଉ ବାତ୍ୟା ସୁପର ସାଇକ୍ଲୋନ, ଇଏ ଗୋଟିଏ ସରକାରକୁ, ଗୋଟିଏ ଦଳକୁ ବଦନାମ କରିଥିଲା, କଂଗ୍ରେସ ଦଳକୁ, ଆଉ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆସିବାରେ ସାହାଯ୍ୟ କରିଥିଲା। ଆପଣ ଭାବୁଛନ୍ତି କି ମହାବାତ୍ୟା ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ସୃଷ୍ଟି କରିଥିଲା ବୋଲି?
ନିଶ୍ଚିତ। ମହାବାତ୍ୟା, ସେ ମହାବାତ୍ୟା ଓଡ଼ିଶା ରାଜନୀତିକ ବ୍ୟବସ୍ଥାକୁ, ଅର୍ଥନୀତି ସବୁ ବଦଳି ଦେଇଥିଲା ଆପଣ ଯଦି କହିବେ। ଏବଂ ନବୀନ ପଟ୍ଟନାୟକ ଆସିଲେ, ରିକନଷ୍ଟ୍ରକ୍ସନ ଓଡ଼ିଶା ନେଇକି ସେ ଆରମ୍ଭ କଲେ। ସେଇ ଯେଉଁ 1999 ଅବସ୍ଥା ମୁଁ କହିଲି, that is a super cyclone. ଏଥର ଯେଉଁଠି ହେଉଛି ସାଇକ୍ଲୋନ୍, not super cyclone. ଏବଂ ଏଇଭଳିଆ ସାଇକ୍ଲୋନ୍କୁ ମୁକାବିଲା ପାଇଁ ଓଡ଼ିଶାର ଯେଉଁ ପ୍ରସ୍ତୁତି, ସେତେବେଳେ ସାଇକ୍ଲୋନ୍ ମୁକାବିଲା ପାଇଁ ପ୍ରସ୍ତୁତି ବି ନଥିଲା, ସୁପର ସାଇକ୍ଲୋନ୍ ତ ବହୁତ ଦୂରର କଥା। ବର୍ତ୍ତମାନ ଏଭଳି ସାଇକ୍ଲୋନ୍କୁ ମୁକାବିଲା କରିବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ମୁଁ ଭାବୁଛି ଅଛି। ଏବଂ ଆ ଭିତରେ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଦେଖିବେ, ଗ୍ରାମାଞ୍ଚଳରେ 10%, 20, 10% ଘର ଥାଇପାରେ, ଯେ ଚାଳ ଘର ଥାଇପାରେ, ପ୍ରତ୍ୟେକ ଲୋକର ପ୍ରତ୍ୟେକ ଗାଁରେ ପକ୍କା ଘର ଅଛି। ଯେତେ ଭବନ ଫବନ ହେଲେ ମଧ୍ୟ ଲୋକମାନଙ୍କ ଆଶ୍ରୟସ୍ଥଳୀ ଅଛି। ଯେଉଁଟା 1999ରେ ଆମେ ଦେଖିଥିଲୁ ଯେଉଁ ଭୟଙ୍କର ଦୃଶ୍ୟ, ସେ ଦୃଶ୍ୟ ବର୍ତ୍ତମାନ ଆପଣ ହେବ ନାହିଁ, ମୋର ଦୃଢ଼ ବିଶ୍ୱାସ।
ତ ଇଏ ବାତ୍ୟା ନବୀନ ବାବୁଙ୍କ ଆଡମିନିଷ୍ଟ୍ରେସନକୁ ମିଳିତ ଜାତିସଂଘ ପ୍ରଶଂସା କରିଥିଲା। ତେଣୁ ନବୀନ ବାବୁ ଆଜି ବି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବାତ୍ୟା ଆସୁଛି, ଆମେ ସରକାରଙ୍କୁ ସହଯୋଗ କରିବା, ମିଳିତ ଭାବରେ ଏହାର ପ୍ରତିରୋଧ କରିବା। ତ ଆପଣ ଭାବୁଛନ୍ତି କି 24 ବର୍ଷ ସମୟରେ ନବୀନ ବାବୁଙ୍କର ଆଡମିନିଷ୍ଟ୍ରେସନକୁ ବାତ୍ୟା ଗୋଟେ ପପୁଲାରିଟି ଗେନ୍ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲା? ସରକାର ବଦନାମ ହେଇନି, ବରଂ ପପୁଲାରିଟି ପାଇଛି ବାତ୍ୟା ମ୍ୟାନେଜମେଣ୍ଟ।
ଡେଫିନେଟଲି, ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଯେଉଁ 24 ବର୍ଷ କାଳ ଓଡ଼ିଶାରେ ଶାସନ କଲେ, ସେଥିରେ ତିନୋଟି ଫ୍ୟାକ୍ଟର ତାଙ୍କୁ ବିଶେଷ ଭାବରେ ସାହାଯ୍ୟ କରିଛି ତାଙ୍କୁ। ପ୍ରଥମଟି ହେଉଛି, ଓଡ଼ିଶାରେ ଯେଉଁ ଆପଣ ଜାଣିଛନ୍ତି, ସେତେବେଳେ ଥିଲା ଅନାହାର ମୃତ୍ୟୁ ଘଟଣା ବହୁତ ଥିଲେ, ସେଇଟାକୁ ସେ ଅଲମୋଷ୍ଟ ସେଇଟା ଓଡ଼ିଶାରେ ଦୂର ହେଇଯାଇଛି। ଅନାହାର ମୃତ୍ୟୁ ଏଇ ଯେଉଁ ଜିନିଷ ବାରମ୍ବାର ସେତେବେଳେ ଆପଣ ଖବରକାଗଜ ଯଦି ସେ ସମୟର ଖବରକାଗଜ ଦେଖିବେ, ଯେତେବେଳେ ଆମେମାନେ ବି କାଗଜ କଲୁ, ସେତେବେଳେ ଆମର ଅନାହାର ମୃତ୍ୟୁ ଜନିତ ଖବର ପ୍ରତିଦିନ କିଛି ନା କିଛି ବାହାରୁଥିଲା। ମୁଁ ଭାବୁଛି ସେଇଟା ଚାଲିଯାଇଛି। ଦ୍ୱିତୀୟ କଥା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ବିଶେଷ ଭାବରେ ବାତ୍ୟାର ମୁକାବିଲା ପାଇଁ ମୁଁ ଭାବୁଛି ବ୍ୟବସ୍ଥା ଯେଉଁ ଦରକାର, ଗୋଟେ ଦୃଢ଼ ବ୍ୟବସ୍ଥା ସମୟକ୍ରମେ ଓଡ଼ିଶାରେ ହେଇଛି। ଆଉ ଶେଷ ଥର ପାଇଁ ଯେଉଁ ଫାଇଲିନ୍ ହେଲା, ଇଭିନ୍ ଫାଇଲିନ୍ଟା ବହୁତ ଭୟଙ୍କର। ଫାଇଲିନ୍ଟାକୁ ମଧ୍ୟ ଓଡ଼ିଶା ଠିକ୍ ଭାବରେ ମୁକାବିଲା କରିପାରିଲେନି। ଆପଣ ଜାଣିଛନ୍ତି, 15 ଦିନ 20 ଦିନ କାଳ ଲୋକମାନେ ଇଲେକ୍ଟ୍ରିସିଟି ପାଇଲେନି, ଅସୁବିଧା ହେଇଥିଲା। ମୁଁ ଭାବୁଛି ସେ ବ୍ୟବସ୍ଥାର ମଧ୍ୟ ଦୂର ହେଇଛି। ବିଷୟରେ ପ୍ରଦୀପ ଜେନା ଯେଉଁ ସମୟରେ ଏସ୍ଆର୍ସି ଥିଲେ, ଫାଇଲିନ୍ ପରେ ଯେଉଁ ଘଟଣା ହେଲା, ଯେଉଁ ଯେଉଁ ଦୁର୍ବଳତା ଗୁଡ଼ିକ ଏକ୍ସପୋଜ ହେଲା, ତାକୁ ସୁଧାରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଦରକାର ସେଇଟା କରାହେଇଛି। ଯେଉଁଠି ପାଣି ବ୍ୟବସ୍ଥା କରାହେଇଛି, ସେଠି ଇଲେକ୍ଟ୍ରିସିଟି ନଥିଲେ ମଧ୍ୟ ପାଣି ଯାଇପାରିବ, ସେଠି ପମ୍ପ ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣ ଯେଉଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଯେଉଁ ଭୁଶୁଡ଼ି ପଡ଼ିବ, ଚାଲିଯିବ, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକର ଅବସ୍ଥାକୁ ବହୁତ ସିମେଣ୍ଟ ଜରିଆରେ ବହୁତ ସୁଦୃଢ଼ କରିବେ, ସେଇ ସିଚୁଏସନ୍, ସେଇ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତା ସତ୍ତ୍ୱେ ଯେ ବାତ୍ୟା ନହେଲେ ନଷ୍ଟ ନ ହେବ, ହେଇପାରେ, କିନ୍ତୁ ଓଡ଼ିଶାକୁ ପୁରା ଅଚଳ କରିଦେବ ଯେଉଁଟା 99 ମସିହାରେ ଦେଖିଥିଲେ ଓଡ଼ିଶା ବ୍ୟାପକ ଅଞ୍ଚଳ, ସେ ଅବସ୍ଥା ହବାର କୌଣସି ସମ୍ଭାବନା ନାହିଁ। ଏଇ ଯେଉଁ ମେକାନିଜିମଟା ଅଛି, ଯେହେତୁ ମୋହନ ମାଝୀଙ୍କ ସରକାର ସେଇ ମେକାନିଜିମଟାକୁ ସକ୍ରିୟ କରିଛି, ବର୍ତ୍ତମାନ ମେକାନିଜିମ ଅଲରେଡ଼ି there, ନବୀନ ପଟ୍ଟନାୟକ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ଏ ସରକାର ମଧ୍ୟ ବି ସେଇ ମେକାନିଜମକୁ, ସେଇ ଫର୍ମୁଲାକୁ, ସେଇ କୌଶଳକୁ ପୁରା ମାତ୍ରାରେ ଫଲୋ କରୁଛନ୍ତି। ତେଣୁ ଅସୁବିଧା ହେବ ନାହିଁ। ମୋହନ ମାଝୀଙ୍କ ସେଇ ଅସୁବିଧା ଯୋଉଟା ଗିରିଧର ଗମାଙ୍ଗଙ୍କର ହେଇଥିଲା, ତା ମୋହନ ମାଝୀ ସରକାର ହେବାର ମୁଁ ସମ୍ଭାବନା ଦେଖୁନି।
ଗିରିଧର ଗମାଙ୍ଗଙ୍କ ସମୟର କଂଗ୍ରେସ ପାର୍ଟି ମହାବାତ୍ୟା ଯୋଗୁଁ ବଦନାମ ହେଇଥିଲା। ନବୀନ ବାବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟକୁ ନୂଆ ରୂପ ଦେଇଥିଲେ। ଆଉ ମୋହନ ମାଝୀଙ୍କ ସମୟରେ ସେ ଗୋଟେ ଏସିଡ ଟେଷ୍ଟ ଫେସ୍ କରିବା ପାଇଁ ଯାଉଛନ୍ତି ଯେ ଗତ 24 ବର୍ଷର ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା ଯେମିତି କରୁଥିଲେ, ଇଏ ତାକୁ କେମିତି କରୁଛନ୍ତି, ତାଙ୍କ ପାଇଁ ଇଏ ଗୋଟିଏ ଅଗ୍ନି ପରୀକ୍ଷା।
ନାଇଁ, ମୁଁ ଭାବୁଛି ସେଇ ଯୋଉ ବିପର୍ଯ୍ୟୟ ପରିଚାଳନା ଯୋଉ ମ୍ୟାନେଜମେଣ୍ଟ ବ୍ୟବସ୍ଥାଟି, ଏଠି ତ ମେକାନିଜିମ, ସେ ମେକାନିଜିମ ଓଡ଼ିଶାରେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଏତେ ଓଡ଼ିଶାରେ ଏ ବ୍ୟବସ୍ଥାକୁ ଯେପରି ଷ୍ଟ୍ରଙ୍ଗ କରାହେଇଛି, ଭାରତବର୍ଷ ଅନେକ ରାଜ୍ୟ ଓଡ଼ିଶାର ଉଦାହରଣ ନେଇ ସେ ଅନୁସାରେ ପ୍ରସ୍ତୁତ କରୁଛନ୍ତି ଆଜିକାଲି ବହୁତ ରାଜ୍ୟ। କିନ୍ତୁ 1999 ଆପଣ ଦେଖିବେ, ଆମକୁ ଗଛ କାଟିବା ମେସିନ୍ ମଧ୍ୟ ଆନ୍ଧ୍ରରୁ ଆଣିବାକୁ ପଡ଼ିଲା। ଆମେ ତା ବି ଗଛ ବି କାଟି ପାରୁନଥିଲୁ, ଆମେ ରାସ୍ତା ବି ସଫା କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ବର୍ତ୍ତମାନ ଆମ ମେକାନିଜିମ୍ ଭାରତବର୍ଷର ଇଭିନ୍ ଗୁଜୁରାଟ ହଉ ବା ଆନ୍ଧ୍ର ହଉ ବା ଅନ୍ୟ ରାଜ୍ୟମାନେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ କରିବାର ଯେଉଁ ମେକାନିଜିମଟାକୁ ଓଡ଼ିଶା ଗୋଟେ ଆଦର୍ଶ ରାଜ୍ୟ ଭଳିଆ କାମ କରୁଛି ବର୍ତ୍ତମାନ। ଓ ସେଇଟା ପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ନବୀନ ପଟ୍ଟନାୟକ ସରକାରକୁ।
ହଁ, ଇଏ ନବୀନ ବାବୁ ଆଜି ମଧ୍ୟ ବାତ୍ୟା ସମୟରେ ବାର୍ତ୍ତା ଦେଇଛନ୍ତି। ଆଉ ଏ ବାର୍ତ୍ତା ବିରୋଧୀ ଦଳ ନେତା କଣ କହିବା ପାଇଁ ଚାହୁଁଛନ୍ତି ନା ମନେ ପକେଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଭଲ କାମ କରିଥିଲୁ ପରୋକ୍ଷରେ?
ମୁଁ ଭାବୁଛି ଲୋକମାନଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛନ୍ତି କିଭଳି ଭାବରେ ବାତ୍ୟାରେ ଆପଣମାନଙ୍କ ମୁକାବିଲା ହେଉଥିଲା, କିଭଳି ଭାବରେ ହେଉଥିଲା, ସେଇଟା ରିମାଇଣ୍ଡ କରିଦେଇଛନ୍ତି। ସେଇ ଯେଉଁ ଷ୍ଟାଣ୍ଡାର୍ଡରୁ ଟିକେ ବି ଯଦି ଏ ସରକାର ନ୍ୟୁନ କରିବେ, ତାହେଲେ ସମାଲୋଚନା ଶିକାର ହେବେ। ତେଣୁ ସେଇଟାକୁ ଜାଣିଶୁଣି ରିମାଇଣ୍ଡ କରିଦେଇଛନ୍ତି ଲୋକମାନଙ୍କୁ।
ହଁ, ରିମାଇଣ୍ଡ କରିଦେଇଛନ୍ତି। ଆପଣ କଣ ଭାବୁଛନ୍ତି ଯେ ନବୀନ ବାବୁଙ୍କ ଏ ବାତ୍ୟା ପରିଚାଳନାକୁ ଲୋକ ମନେ ରଖିଛନ୍ତି ଆଉ ସେ ଗୋଟେ ଅନପ୍ରେସିଡେଣ୍ଟେଡ ଏକ୍ଜାମ୍ପଲ ଆଡମିନିଷ୍ଟ୍ରେସନ ତିଆରି କରିଥିଲେ, ଏଇଟା ସବୁବେଳେ ଗୋଟେ ମଡେଲ ହେଇ ରହିବ ବୋଲି?
ନା, ମୁଁ ଭାବୁଛି, ମୁଁ କହିଲି ପରା, ଓଡ଼ିଶାର ଏଇ ଯେଉଁ ବାତ୍ୟା ମୁକାବିଲା କରିବାର ଯେଉଁ ମେକାନିଜିମ୍, ବିପର୍ଯ୍ୟୟ ମୁକାବିଲା କରିବାର ଯେଉଁ ମେକାନିଜିମ୍, ଆଗରୁ କ'ଣ ଓଡ଼ିଶାରେ ଓଡ୍ରାଫ ଟିମ୍ ଥିଲା? ହେଇଛି। ଏନଡିଆରଏଫ ଅଛି, କିନ୍ତୁ ଓଡ଼ିଶା ନିଜର ଅଛି। ସବୁ ପ୍ରକାର ଆପଣ ଦେଖିବେ ଯେଉଁ ବ୍ୟବସ୍ଥା ଓଡ଼ିଶାରେ ହେଇଛି ଏବଂ ଯେକୌଣସି ପ୍ରକାର ମୁକାବିଲାରେ କ'ଣ କ'ଣ କରାଯିବ, ଜିଲ୍ଲାପାଳଙ୍କୁ କ'ଣ କୁହାଯିବ, କେଉଁ କେଉଁ ବିଭାଗ ଗୁଡ଼ିକୁ ସତର୍କ କରାଯିବ, କେତେ ସତର୍କ କରାଯିବ, କେଉଁଠୁ କେତେ ଜିନିଷ ରଖାଯିବ, କେଉଁଠି ଶୁଖିଲା ଖାଦ୍ୟ ଦିଆଯିବ, କେଉଁଠି ହେବ, କେଉଁଠି ଲୋକମାନଙ୍କୁ ଆସିବେ, ଯେଉଁଗୁଡ଼ାକ ଭଲନେରେବୁଲ୍ ପ୍ଲେସ୍ ସେଥିରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କିପରି କରାଯିବ, ଏଇ ଯେଉଁ ମେକାନିଜିମ୍, ମୁଁ ଭାବୁଛି ଏ ସରକାର ଯଦି କେବଳ ସେ ମେକାନିଜିମକୁ ଫଲୋ କରନ୍ତି, ମୁଁ ଭାବୁଛି ଫଲୋ କରୁଛନ୍ତି ଷ୍ଟ୍ରିକ୍ଟଲି। ମୁଁ ଯାହା ଦେଖୁଛି ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟରୁ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ, ଇଭିନ୍ ଏସ୍ଆର୍ସିଙ୍କ ବକ୍ତବ୍ୟରୁ, ମୁଁ ଭାବୁଛି ସେଇ ମେକାନିଜମକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ମୁଁ ଭାବୁଛି ଫଲୋ କଲେ ସେଥିରେ ସିଏ ନିଶ୍ଚିତ ସଫଳତା ପାଇବେ।
ବହୁତ ଧନ୍ୟବାଦ ରବି ବାବୁ, ବହୁତ ଧନ୍ୟବାଦ, ନମସ୍କାର।